ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ସମୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ ତରଫରୁ ବଡ଼ ଅପଡ଼େଟ୍ ଆସୁଛି। ଆମେ ଆଗରୁ ଆପଣଙ୍କୁ ଜଣାଇ ଦେଇଥିଲୁ ଯେ ସୁପ୍ରିମକୋର୍ଟଙ୍କ ତରଫରୁ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷାକୁ ନେଇ ଆଜି ଫାଇନାଲ ରିପୋର୍ଟ ଆସିବାର ଥିଲା। ଛାତ୍ରଛାତ୍ରୀଙ୍କୁ ଓ ରାଜ୍ୟଙ୍କୁ ଲାଗିଛି ବଡ଼ ଝଟକା। ଚାଲନ୍ତୁ, ଏଥର ଆମେ ଜାଣିବା ସେଇ ବଡ଼ ଝଟକାଟି କ'ଣ। ଆଜି ଆମେ ଏହି ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଡେଟ୍ ପରେ ଡେଟ୍ ଗଲା ପରେ ମଧ୍ୟ ସୁପ୍ରିମକୋର୍ଟ କିଛି ଫାଇନାଲ୍ ନୋଟିସ୍ ଛାତ୍ରଛାତ୍ରୀମାନଙ୍କୁ ଦେଇପାରୁନଥିଲେ। ୟୁଜିସି ତା'ର ଦୃଢ଼ ନିଷ୍ପତ୍ତିରେ ଅଟଳ ଥିଲା। ୟୁଜିସି ସିଧାସଳଖ ଶୁଣାଇ ଦେଇଥିଲା ଯେ ବିନା ପରୀକ୍ଷାରେ ଆମେ ଡିଗ୍ରୀ ସାର୍ଟିଫିକେଟ୍ ଦେବୁ ନାହିଁ। କିନ୍ତୁ କରୋନା ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। ସୁପ୍ରିମକୋର୍ଟ ଆଜି ଫାଇନାଲ୍ ରାୟ ତାଙ୍କ ତରଫରୁ ଶୁଣାଇ ଦେଲେ। ୟୁଜି ଓ ପିଜି ଶେଷ ସେମିଷ୍ଟାର ଏକ୍ଜାମ୍ ଅନୁଷ୍ଠିତ ହେବ। ବିନା ଏକ୍ଜାମରେ କୌଣସି ଷ୍ଟେଟ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ ନାହିଁ। ଯଦି ଆପଣଙ୍କ ରାଜ୍ୟରେ କିଛି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା ଓ କରୋନା ମହାମାରୀ ପ୍ରକୋପ ଅଧିକ ରହିଛି, ତାହେଲେ ଆପଣ ୟୁଜିସି ସାଙ୍ଗରେ କଥା ହୋଇ ଶେଷ ସେମିଷ୍ଟାର ଏକ୍ଜାମକୁ ଆଗକୁ ଘୁଞ୍ଚାଇ ଦେବେ ଅକ୍ଟୋବର କିମ୍ବା ନଭେମ୍ବରକୁ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।